ବାଙ୍କୀ ବିଡ଼ିଓଙ୍କ ବୈଦ୍ୟେଶ୍ୱର ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦ୍ୟେଶ୍ୱର ପଞ୍ଚାୟତରେ ଏକ ଜନ ଅଭିଯୋଗ ଶୁଣାଣି ଶିବିର ବିଡ଼ିଓ ସଂଗ୍ରାମ କିଶୋର ଭଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସରକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ କରାଯିବା ଓ ଜନସାଧାରଣଙ୍କ ସହଯୋଗରେ ପ୍ରଶାସନର କାର୍ଯ୍ୟକୁ ଅଧିକ ଲୋକାଭିମୁଖୀ କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟକାରିତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବଳଭଦ୍ରପୁର ଏବଂ ବୈଦ୍ୟେଶ୍ୱର ପଞ୍ଚାୟତର ଜନସାଧାରଣ ଯୋଗଦେଇ ନିଜ ନିଜର ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ବିଭିନ୍ନ ଅଭିଯୋଗ ମଧ୍ୟରେ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ରାସନ କାର୍ଡ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରଭୃତି ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ବିଭିନ୍ନ ଅଧିକାରୀଙ୍କ ସହିତ ବ୍ଲକର କିଛି କର୍ମଚାରୀଙ୍କ ସହ ବୈଦ୍ୟେଶ୍ୱର ପଞ୍ଚାୟତ ସରପଞ୍ଚ ସୁରଞ୍ଜନ ପଣ୍ଡା ଉପସ୍ଥିତ ରହି ଶିବିରରେ ସହଯୋଗ କରିଥିଲେ।
ସାର୍, ଟିକେ ପରିଚୟ।
ମୁଁ ସଂଗ୍ରାମ କେଶରୀ ଭଳ, ବିଡ଼ିଓ ବାଙ୍କୀ।
ଏଇ ଯେଉଁ ବୈଦ୍ୟେଶ୍ୱର ଆଉ ବଳଭଦ୍ରପୁର ପଞ୍ଚାୟତର ମିଳିତ ଜନଶୁଣାଣି ଶିବିର ହେଉଥିଲା, କ'ଣ କହିବେ?
ଏଇଟା ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ବ୍ଲକରେ ବିଡ଼ିଓ ମାନେ ପ୍ରତି ସୋମବାର ଦିନ ଗ୍ରିଭାନ୍ସ ଆଟେଣ୍ଡ କରିବେ। ସାର୍ଙ୍କର ଯାହା ଆଭିମୁଖ୍ୟ ଅଛି କି ପଞ୍ଚାୟତରେ ଆମେ ଯାଇକରି ଗ୍ରିଭାନ୍ସ ଗୁଡ଼ିକ ସଲ୍ଭ କରିବୁ। ତେଣୁକରି ଆଜି ଆମର ପ୍ରଥମ ଥର ପାଇଁ ଆଜି ଆମେ ବୈଦ୍ୟେଶ୍ୱର ଆସୁଛୁ। ବୈଦ୍ୟେଶ୍ୱର ଏବଂ ବଳଭଦ୍ରପୁର ଦୁଇଟି ଜିପିର କମ୍ବାଇଣ୍ଡ ଜନଶୁଣାଣି ଆଜି ଏଠି କରାଗଲା। ଏପର୍ଯ୍ୟନ୍ତ ଆମେ 52ଟି ଅଭିଯୋଗ ହସ୍ତଗତ କରିଛୁ।
କେତେଟି ଯୁକ୍ତିଯୁକ୍ତ ଅଛି, କେତେଟି ତ୍ରୁଟିପୂର୍ଣ୍ଣ ଅଛି?
ନାଇଁ, ସବୁ ଯୁକ୍ତିଯୁକ୍ତ ଅଛି, କାରଣ ତାଙ୍କର ଭତ୍ତା ଯେଉଁ ଡିଲେ ହେଇଛି, ଯେଉଁମାନେ ବ୍ୟାଙ୍କରେ ପାଉଥିଲେ, ସେଗୁଡ଼ିକ ମ୍ୟାକ୍ସିମମ୍ ଆସିଛି। ସେଗୁଡ଼ିକ ତାଙ୍କର ଆମେ ଆଜି ନେଇଛୁ, ତାଙ୍କ ଡକ୍ୟୁମେଣ୍ଟ ଗୁଡ଼ାକ ନେଇଛୁ, ସେଟାକୁ ଅପଡ଼େଟ୍ କରିଦେବୁ, କରିଦେଲେ ସେମାନେ ପାଇଯିବେ।
ମୁଁ ସୁରଞ୍ଜନ ପଣ୍ଡା, ସରପଞ୍ଚ, ବୈଦ୍ୟେଶ୍ୱର ଗ୍ରାମ ପଞ୍ଚାୟତ।
ଆଜି ପ୍ରଥମ କରି ଆମ ବୈଦ୍ୟେଶ୍ୱର ପଞ୍ଚାୟତରେ ଶିବିର ହେଲା, କ'ଣ କହିବେ?
ମାନେ ଇଏ ତ ଗୋଟେ ଭଲ କାର୍ଯ୍ୟକ୍ରମ। ଇଏ ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡ଼ିଓ ବୈଦ୍ୟେଶ୍ୱର, ବଳଭଦ୍ରପୁର ଦୁଇଟି ପଞ୍ଚାୟତର ଏଠି ଜନଶୁଣାଣି ଶିବିର ଆରମ୍ଭ କରିଥିଲେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ବହୁ ଲୋକ ବୋଧେ ଜାଣିପାରିନାହାନ୍ତି। ତଥାପି ଏଠି ଯାହା ସମସ୍ୟା ଆସିଛି, ଅନେକ ସମସ୍ୟା ତାଙ୍କର ଏଇଠି ସମାଧାନ ହେଇଯିବ ଏବଂ ସେମାନେ ଦୀର୍ଘ ଦିନ, 2 ମାସ 3 ମାସ ହେଲା ଯେଉଁମାନେ ଭତ୍ତା ପାଇନାହାନ୍ତି, ସେମାନେ ବେଶୀ ଅଭିଯୋଗ, ସେଇ ଟାଇପ୍ର ଅଭିଯୋଗ ଆସିଛି ଏବଂ ସେ ବିଡ଼ିଓ ସମସ୍ତ ଅଭିଯୋଗ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟା ସମାଧାନ ହେବ। କାର୍ଯ୍ୟକ୍ରମ ମଧ୍ୟ ବହୁତ ଭଲ କାର୍ଯ୍ୟକ୍ରମ। ଅନେକ ପଞ୍ଚାୟତ ସ୍ତରରେ ଯେଉଁ ସମସ୍ୟା ରହୁଛି, ସେମାନେ ବ୍ଲକକୁ ଯାଇପାରୁନାହାନ୍ତି, ଏଠି ବିଡ଼ିଓଙ୍କ ପାଖରେ ପାଇ ତାଙ୍କର ସେ ସମସ୍ୟା ସମାଧାନ କରିବା ସହଜ ହେବ।
ସୁଜାତା ମହାପାତ୍ର, ଆମ ବୈଦ୍ୟେଶ୍ୱର ମେଡ଼ିକାଲରୁ। ଆଉ ଆସିଥିଲି ଜନଶୁଣାଣି ପାଇଁ, କ'ଣ ଅଭିଯୋଗ ଥିବ ମେଡ଼ିକାଲ ବିଷୟରେ, ସେଥିପାଇଁ ଆସିଥିଲି। ସେମିତି କିଛି ନାହିଁ ବୋଲି ମୋତେ ମନା କଲେ କି ସେମିତି କିଛି ଆସିନି, ଆଲିଗେସନ୍ କିଛି ଆସିନି ମେଡ଼ିକାଲ ଇଏରେ।
ଏଠାକାର ଲୋକମାନେ ବୈଦ୍ୟେଶ୍ୱରରୁ ବାଙ୍କୀ ଯାଆନ୍ତି। ଆଜି ଆମ ହାତ ପାହାନ୍ତାରେ ବୈଦ୍ୟେଶ୍ୱର ପଞ୍ଚାୟତରେ ହେଇଥିଲା, ଆପଣ କେତେ ଖୁସି, କ'ଣ କହିବେ?
ଆମର ଯାହା ଯେତିକି, ଆମର ଏଇଟା ଛୋଟ ପିଏଚସି, ପିଏଚସିରେ ଯାହା ଯେତିକି ଆମର ହେଉଛି, ଆମେ ସେତିକି ମାନେ ଯେତେ ପାରୁଛୁ ଚେଷ୍ଟା କରୁଛୁ ସେତିକି ମ୍ୟାନେଜ୍ କରିବା ପାଇଁ। ଯେଉଁଟା ଆମ ହାତରେ ନାହିଁ, ଆମେ ବାଧ୍ୟ ହେଇକି ରେଫର୍ କରିବୁ। ଯେଉଁଟା ବଡ଼ ବଡ଼ କେସ୍ ଆସିଗଲେ ଆଉ ସେଇଟା ଆମେ କରିବୁ ନା। ଆଉ ଏବେ ଆମର ନା ଷ୍ଟାଫ୍ ନର୍ସ ଅଛନ୍ତି, ନା ଫାର୍ମାସିଷ୍ଟ ଅଛନ୍ତି, କେହି ନାହାନ୍ତି। ଏମେ ମେଡ଼ିକାଲ ଖାଲି ମାନେ ଅନ୍ୟ ଅନ୍ୟ ଷ୍ଟାଫ୍କୁ ନେଇକରି ଆମେ ଚାଲିଛୁ। ଆଟେଣ୍ଡାଣ୍ଟ, ସୁଇପର ଏମାନଙ୍କୁ ଧରିକିରି ଆମେ ଡାକ୍ତର 2 ଜଣ ଚଲେଇଛୁ ମେଡ଼ିକାଲ।
ଯେତିକି ପେସେଣ୍ଟ ହୁଅନ୍ତି, ଆପଣଙ୍କର ଆବଶ୍ୟକୀୟ ଔଷଧ ଯୋଗାଇ ଦିଆ ମିଳେ?
ହଁ, ଔଷଧ ମିଳୁଛି, କିନ୍ତୁ ଏବେ ତ ଫାର୍ମାସି ଯେହେତୁ ନାହିଁ, ତେଣୁ ଆମକୁ ଟିକେ ଅସୁବିଧା ପାଇଁ ବି ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି ମେଡ଼ିସିନ ପାଇଁ ଟିକେ। ନହେଲେ ଆଉ ମେଡ଼ିସିନ ଆସିଯାଉଛି। ତଥାପି ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଯେମିତି ସଫିସିଏଣ୍ଟ ସେବା ଦେବା ପାଇଁ।
ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।